ଆଜ୍ଞା ନମସ୍କାର। ଚାଲନ୍ତୁ, ଆଜି ସୁପର ସ୍ପେଣ୍ଡର BS3 ମଡ଼େଲର ଇଞ୍ଜିନର ପିଷ୍ଟନ ଗଳେଇବା। କେମିତି ଗଳେଇବା ଦେଖିବା। ଦେଖନ୍ତୁ, ଆମର ପିଷ୍ଟନ ତ ଆମେ ଅଲରେଡ଼ି ଗଳେଇ ସାରିଲୁଣି। ଏବେ ରିଙ୍ଗ କେମିତି ଲାଗେ ଆଜି ଆମେ ଜାଣିବା। ଫାଷ୍ଟ ଏଇଟା ହେଲା ଆମର ଟପ୍। ଏଇନେ ଲାଗିବ ପିଷ୍ଟନ ଉପରକୁ କାର୍ବୋରେଟର ପଟିକି, ଆଉ ରହିବ ସାଇଲେନ୍ସର ପଟିକି। ଏଇଟା ପ୍ରଥମ, ନହେଲେ ଗାଡ଼ିଟି ଟାଣିବନି, ହେଲା, ପ୍ରୋବ୍ଲେମ୍ ବି ହେବ। ଏଥିରେ ଆମର ଫାଷ୍ଟ ରିଙ୍ଗ, ଏଇଟା ଟପ୍ ରିଙ୍ଗଟା ରହିବ ଆମର ଏଇ ଷ୍ଟଡ଼ରେ। ସେକେଣ୍ଡ ରିଙ୍ଗଟା କଳାଟା ଲାଗିବ ସାଇଲେନ୍ସର ପଟିକି ଏଇ କଣ ଷ୍ଟଡ଼ରେ। ତାପରେ 3 ନମ୍ବର ରିଙ୍ଗଟା ଲାଗିବ ଏଇ ଷ୍ଟଡ଼ରେ। 4 ନମ୍ବର ଅଏଲ୍ ରିଙ୍ଗଟା ଲାଗିବ ଏଇ ଷ୍ଟଡ଼ରେ। ଆଉ ଆମର ଯେଉଁ ରହୁଛି ଅଏଲ୍ ରିଙ୍ଗ, ଗୋଟେ ସ୍ପ୍ରିଙ୍ଗ ରିଙ୍ଗ ରହୁଛି, ସେଇଟା ରହିବ କାର୍ବୋରେଟର ରହୁଛି। ହେଲା, ମୁଁ ଲଗେଇ ସାରିଲିଣି। ତାପରେ ବୋର୍ ଗଳେଇବା। ବୋର୍ ଗଳେଇବା ପୂର୍ବରୁ ପ୍ୟାକିଂ ଲଗେଇଦେବା। ଆମର ପୁରୁଣା ପ୍ୟାକିଂ ଠିକ୍ ଅଛି, ଆମେ ଲଗେଇବା ପଡ଼ିବନି। ପ୍ୟାକିଂରେ ଭଲ ଲାଗି ଅଠା ଦେଇଦେବା। ହେଲା, ଅଠା ଦେଲା ପରେ ତାପରେ ଟିକେ ମୁଗୁଲି ଦେବା। ରିଙ୍ଗରେ ମୁଗୁଲି ଦେଲା ପରେ ବୋର୍ରେ ମୁଗୁଲି ଦେବା। ଏମିତି ଏପଟେ ଟିକେ ବୁଲେଇ ଦେବା। ବୁଲେଇ ଦେଲା ପରେ ତାପରେ ଆମେ ପୁଣି କୋନ୍କୁ ଦେଖିବା। ଏଥିରେ କୋନ୍ ଠିକ୍ ଅଛି ବି ଲଗେଇବାନି, ନହେଲେ କୋନ୍ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ନହେଲେ କୋନ୍ ନୂଆ ଲଗେଇବା, ଠିକ୍ ଅଛି, କାହିଁ ଲଗେଇବା? ତାପରେ ତାକୁ ଆମେ ଟପ୍ରେ ଗଳେଇବା। ତାପରେ ହେଲା ପିଷ୍ଟନ। ପିଷ୍ଟନକୁ ହାତରେ ଧରିବା, ସାଇଜରେ ସାଇଜରେ ଧରିକି ରିଙ୍ଗକୁ ଟିକେ ପ୍ରେସ୍ କରି ଚାପିଦେବା ଆଉ ବୋର୍କୁ ଗଳେଇଦେବା। ସହଜରେ ଗଳିଗଲା। ସେକେଣ୍ଡ ରିଙ୍ଗ ଗଳିଗଲା, ଫାର୍ଷ୍ଟ ରିଙ୍ଗ ଗଳିଗଲା। ତାପରେ ଅଏଲ୍ ରିଙ୍ଗକି ଟିକେ ଏମିତି ଚାପିକି ହଲେଇ ଦେବା। ହଲେଇ ଦେଲା ପରେ ଗଳେଇଦେବା। ଆଉ ଦେଖ କେତେ ସହଜରେ ଗଳିବ, ଟିକେ କଷ୍ଟ ହେବ। ଆଉ ତାପରେ ଗଳେଇ ଦେଲା ପରେ ଚାପିଦେବା। ଚାପି ଦେଲା ପରେ କ୍ରାଙ୍କକୁ ବୁଲେଇ ଦେବା। ନୂଆ ପିଷ୍ଟନ ନା ଟାଇଟ୍ ହେଉଛି। ପିଷ୍ଟନକୁ ଘିରି ଘିରିକି ବୁଲେଇ ଦେବା। ଦେଖିଲେ କେମିତି ଚାଲୁଛି? ଗାଡ଼ି ଭିତରେ ଚାଲୁଛି। ପିଷ୍ଟନ ତାପରେ ଫ୍ରି ଅଛି। ଏବେ ୟାକୁ ପୁଣି ଟପ୍ରେ ଦେବା। ପିଷ୍ଟନକୁ ତାପରେ ଲଗେଇଦେଲା ପରେ ଘିରି ଘିରିକି ଥରେ ବୁଲେଇଦେବା। ପିଷ୍ଟନକୁ ଆମେ ଟପ୍ରେ ଦେବା। ଟପ୍ରେ ଦେଲା ପରେ ଆମେ ଟାଇମ୍ ଚେନ୍କୁ ଆଣିବା। ଟାଇମ୍ ଚେନ୍କୁ ଆଣିଲା ପରେ ପୁଣି ଗୋଡ଼ ଭିତରେ ଗୋଳେଇଦେବା। ଗୋଳେଇକି ଟାଇମ୍ ଚେନ୍କୁ ଲଗେଇଦେବା। ତାପରେ ହେଡ଼ ପ୍ୟାକିଂ ଲଗେଇକି ଫିଟିଂ କରିବା। ଆଉ ପିଷ୍ଟନକୁ ଭାଇ ଏମିତି ଫିଟିଂ କରାଯାଏ, ହେଲା, ଆଉ ଘୁଙ୍ଗୁରା ବାହାରିବନି, ଲାଷ୍ଟିଂ କରିବ। ବୁଝିଲେ? ଯେଉଁ ଭାଇମାନଙ୍କର ଘୁଙ୍ଗୁରା ବାହାରୁଛି, ଏଇ ଟାଇପ୍ର ପିଷ୍ଟନ ରିଙ୍ଗ ଲଗାନ୍ତୁ ଆଉ ଗାଡ଼ିକି ଭଲ ଚଲାନ୍ତୁ। ଗୋଡ଼ ତ ବାହାରିବନି ଜମା। ରହିଲି, ଜୟ ଜଗନ୍ନାଥ।